ନମସ୍କାର, ଜୟ ଜଗନ୍ନାଥ। ଆଜି 24 ଏପ୍ରିଲ ସୋମବାର। ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ମେଷ ରାଶି, ଅନ୍ତରଙ୍ଗ ବନ୍ଧୁ ସହ ସାକ୍ଷାତ ହେବେ। ବେପାର କରିବାର ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆପଣଙ୍କ ସାମାଜିକ ପରିସର ବୃଦ୍ଧି ପାଇବ। ବୃଷ ରାଶି, କ୍ୟାରିୟର ନେଇ ଭଲ ନିଷ୍ପତ୍ତି ନେବେ। ଜମିରେ ନିବେଶ କରିବା ପୂର୍ବରୁ ମୁରବୀଙ୍କ ସହ ଆଲୋଚନା କରନ୍ତୁ। ପଇସା ଦିଆନିଆ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ମିଥୁନ ରାଶି, ଉପରିସ୍ଥ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। କ୍ୟାରିୟରରେ ଉନ୍ନତିର ଯୋଗ ଅଛି। ପୂର୍ବରୁ ନେଇଥିବା ନିଷ୍ପତ୍ତିର ଭଲ ଫଳ ମିଳିବ। ମହିଳାଙ୍କ ଲାଗି ଦିନଟି ଆରାମଦାୟକ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବା ଲାଗି ଭାବିବେ। କାମରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ରାଜନୀତିରେ ଆପଣଙ୍କୁ ବିଶେଷ ସଫଳତା ମିଳିବ। ସିଂହ ରାଶି, ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିବ। ଅଧ୍ୟାପକଙ୍କ ଲାଗି ଦିନଟି ଭଲ। ବକେୟା ଅର୍ଥ ପାଇବେ। କାରବାରକୁ ଆଗକୁ ବଢ଼ାଇବା ପାଇଁ ଜୀବନସାଥୀଙ୍କ ସାହାଯ୍ୟ ପାଇବେ। କନ୍ୟା ରାଶି, ନୂଆ ବେପାର ଆରମ୍ଭ କରିବା ପୂର୍ବରୁ ମୁରବୀଙ୍କ ଅନୁମତି ନିଅନ୍ତୁ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ପରିବର୍ତ୍ତନ ଆସିବ। ଜୀବନସାଥୀ ସହ ବାହାରକୁ ବୁଲିଯିବାର ଯୋଜନା କରିବେ। ତୁଳା ରାଶି, ପୂଜାପାଠରେ ସମୟ ବିତିବ। ବିଶେଷ କାର୍ଯ୍ୟରେ ବନ୍ଧୁର ସାହାଯ୍ୟ ପାଇବେ। ଚାକିରି ଖୋଜୁଥିବା ଲୋକଙ୍କୁ କୌଣସି ଭଲ ଉଦ୍ୟୋଗରୁ ଡାକରା ଆସିବ। ବିଛା ରାଶି, ଉଚ୍ଚ ଅଧିକାରୀଙ୍କ ସହ ଭଲ ସମ୍ପର୍କ ଯୋଗୁଁ ସରକାରୀ କାମରେ ଲାଭ ହେବ। ଜମିରେ ଲାଗି ରହିଥିବା ସମସ୍ୟାର ସମାଧାନ ବାହାରିବ। ପ୍ରିୟଜନଙ୍କ ସହ ସମ୍ବନ୍ଧରେ ସୁଧାର ହେବ। ଧନୁରାଶି, ଇଲେକ୍ଟ୍ରୋନିକ୍ସ କାମ କରୁଥିବା ଲୋକଙ୍କୁ ଧନଲାଭ ହେବ। କାର୍ଯ୍ୟରେ ଜୀବନସାଥୀଙ୍କ ସାହାଯ୍ୟ ପାଇବେ। ଚାକିରିରେ ପଦୋନ୍ନତିର ଯୋଗ ଅଛି। ସମ୍ବନ୍ଧ ମଜବୁତ ହେବ। ମକର ରାଶି, ଶିକ୍ଷା ସଂସ୍ଥାରେ ଥିବା ଲୋକଙ୍କୁ ଲାଭ ହେବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ସମାଜରେ ମାନସମ୍ମାନ ବଢ଼ିବ। ଜମି କିଣିବାକୁ ଚାହୁଁଥିଲେ ଲାଭଦାୟକ ପ୍ରସ୍ତାବ ମିଳିବ। କୁମ୍ଭ ରାଶି, ବ୍ୟବସାୟରେ ବନ୍ଧୁ ବା ପରିବାର ଲୋକଙ୍କର ସାହାଯ୍ୟ ପାଇବେ। ଅଫିସରେ ପରିବେଶ ଭଲ ରହିବ। ଲୋକମାନଙ୍କ ମଧ୍ୟରେ ଆପଣଙ୍କର ମାନସମ୍ମାନ ବଢ଼ିବ। ମୀନ ରାଶି, ଅଫିସ ଲୋକ ଆପଣଙ୍କ କାମର ପ୍ରଶଂସା କରିବେ। ରାଜନୈତିକ ଆୟୋଜନରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ପ୍ରେମ ଜୀବନରେ ପ୍ରଗାଢ଼ତା ଆସିବ।